ଜୁହାର, ଜୟ ଶ୍ରୀରାମ। ମୁଇଁ ସ୍ମିତା ପଟେଲ, ନନ୍ଦିନୀ ତାଜ ବ୍ଲଗ ଥି ତୁମଲା ମନଲା ସବଲା ସ୍ୱାଗତ କରତ ହଁ। ଆଉ ଆଜକା ମୁଇଁ ବନେହା ଇଡଲି ସଙ୍ଗେ ବାଦାମ ଚଟନି ଆଉ ବେସନ ଚଟନି। ଆଉ ଇ ବାଦାମ ଚଟନି ଆଉ ବେସନ ଚଟନି ଖାଲି ଇଡଲି ସଙ୍ଗେ ନୁହେଁ, ବଡ଼ା, ସିଙ୍ଗଡ଼ା, ପକୋଡ଼ି ସବୁଥି ଖାଇବା ଲାଗି ଭଲ୍ ଲାଗଥେ। ଆଉ ତୁମମାନେ ବି ତ ବନା ତରିହ। ମୁଇଁ କେନ୍ତା ବନେହା ଯେ ଆସ ଦେଖବୋ। ଆଉ ତୁମ୍ କେନ୍ତା ବନାଥ ଯେ ମୋଲା କମେଣ୍ଟ କରିକେ ବତାହା।
ଆଉ ବାଦାମ ଚଟନି ବନାବାର୍ ଲାଗି ମୁଇଁ ଗୁଟେ ତାଇଲା ଥି ବାଦାମ ଲେକେ ଭାଜ୍ ପକାଥଁ। ଆଉ ଓଲା ମୁଇଁ ଭଲ୍ କରିକେ ଭାଜ୍ ଦିହଁ।
ଦେଖ, ବାଦାମ ଆମର ଭଜା ହେଇଗିସ୍ନ। ମୁଇଁ ଇଲା ଅଲଗା ଜାଗା ଗୁଟେ ଥି ବହରା ଦିହଁ ଆଉ ଥଣ୍ଡା କରିଦିହଁ ଇଲା। ଆଉ ହେଇ ଗରମ ଜାଗା ଥିନ ଚନା ଦାଇଲା ବି ଭାଜି ଦିହଁ। ବାଦାମ ଚଟନି ଲାଗି ଖାଲି ବାଦାମ ଥି ହେଲେ ବନାଇ ପାରିହ, ଆଉ ନେଲେ ଚନା ଦାଇଲ ଟିକେ ଦେଇକି ହେଲେ ବନାଇ ପାରିହ। ମୁଇଁ ବାଦାମ ସଙ୍ଗେ ଚନା ଦାଇଲ ଟିକେ ବି ଦେଥଁ ଆଉ ବନାଥଁ। ଆଉ ଚନା ଦାଇଲ ହେଲେ ଟିକେ ଭାଜି ଦିହଁ ଏଲା। ଆଉ ଦେଖ, ଚନା ଦାଇଲ ହେଲେ ଆମର ଭଜା ଗିସ୍ନ। ମୁଇଁ ହେଲେ ଇଲା ଗୁଟେ ଅଲଗା ଜାଗା ଗୁଟେ ବହରା ପକାହାଁ। ମୁଇଁ କୁଲା ଗୁଟେ ଥି ଯେତେ ବାଦାମ ଲା ଦେ ଦେହାଁ, ଆଉ ରାତ ରାତ କେ ଓକର ଛାଲିଲା ସବୁ ଛଣା ଦିହଁ। ଆଉ ଯେନ୍ ବାଦାମ ଲା ରହିସ୍, ମୁଇଁ ଗ୍ରାଇଣ୍ଡର କେ ଜାର ଥି ଭର କେ ଓକର ଚଟନି ବନା ଏଖେନ୍। ଦେଖ, ଏଇ ବାଦାମ ମୋର ଭାଜଲା ବାଦାମ ଆଉ ଭାଜଲା ଚନା ଦାଇଲ। ଆଉ ଏଥି ମୁଇଁ ଦିହଁ ଅଦା, ମିର୍ଚା, ଦୁଇଟା ମିର୍ଚା ଦଉଥଁ, ବେଶୀ ନି ଜଲେ ଇଲା। ଯଦି ବେଶୀ ମିର୍ଚା ଖାଇଲ୍ ନି ପାର ଯେନ୍ ମାନେ କମ୍ ଦିହ। ଆଉ ଅଦା ଲମା ଏନ୍ତା ଛୋଟ ଛୋଟ ଖଣ୍ଡ କରିକେ ଏନ୍ତା କାଟିକେ ଏଥି ଦେଇ ଦିହଁ। ଆଉ ପାନି ଦେଇକେ ଓଲା ଗ୍ରାଇଣ୍ଡିଙ୍ଗ କରିଦିହଁ। ପାନି ମିଶାଇ ଦେଁ ଆଉ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମିକ୍ସି ଥି ମୁଇଁ ଗ୍ରାଇଣ୍ଡିଙ୍ଗ କରିକେ ଏଟା ଦେଖ, ଆମର ସ୍ମୁଥ୍ ପେଷ୍ଟ ବନ ଗିସ୍। ଚାହିଁଲେ ଇଲା ଏନ୍ତା ମୋଟା କରିକେ ହେଲେ ଖାଇଲ୍ ପାରବୋ, ଆଉ ପତଲା କରିକେ ହେଲେ ଖାଇଲ୍ ପାରବୋ। ଆଉ ଏଖେନ୍ ଏକର ଉପରେ ହାମ୍ ଟିକେ ତଡ଼କା ଲଗାଇଦେବୁ। ମୁଇଁ ଆଦେ ପାନି ଟିକେ ଧୁଇକେ ହେଲେ ଦେଇଦେଁ। ଆଉ ଦେଖ, ଆମର ପୁରା ସ୍ମୁଥ୍ ପେଷ୍ଟ, ପୁରା ଚିକନ ହେକେ। ମୁଇଁ କଢ଼େଇ ଗୁଟେ ଥି ତେଲ୍ ଲେଗେହାଁ, ସୋରଷୋ ତେଲ୍, ଆର୍ ତେଲ୍ ଗରମ ହେଇଗିସ୍ନ। ସୋରଷୋ ଟିକେ ଦେଇଦିହଁ। ଯୋଡ଼େ ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର୍। ଆଇଲା ବାଦାମ ଚଟନି ଥି ପରେଇ ଦିହଁ। ଆଉ ଦେଖ, ଆମର୍ ବାଦାମ ଚଟନି ରେଡି ହେଇଗିସ୍। ମୁଇଁ ଏଥି ସ୍ୱାଦ ଅନୁସାରେ ନୁନ୍ ଆଉ କାଲା ନମକ କରିକେ ମିଶାକେ ଦେହାଁ ଆଉ ସବୁ ମିକ୍ସ କରିଦେଁ।
ବାଦାମ ଚଟନି ତ ଆମର୍ ରେଡି ହେଇଗିସ୍। ତ ଏଖେନ୍ ବନାବୁ ହାମ୍ ବେସନ ଚଟନି। ଆଉ ବେସନ ଚଟନି ଲାଗି ମୁଇଁ ତାୱା ଗୁଟେ ଗରମ କରିକେ
ଆଉ ଗରମ ତାୱା ଥି ମୁଇଁ 2 ଚାମଚ ବେସନ ଦେଇକେ ବେସନ ହେଲେ ଟିକେ ଭାଜି ଦିହଁ ବେସନ ଚଟନି ଲାଗି।
ଗ୍ୟାସ୍ ମୁଇଁ ବନ୍ଦ କରିଦେ। ହେନ୍ତା ହିଁ ମାଟିକେ ଜିନିଷ୍ ଲା ଗ୍ୟାସ୍ ବନ୍ଦ କଲା ପରେ ବି ଗରମ ରଥେ ନ, ତ ମୁଇଁ ସେଥି ଇଏ କରିକି ଭାଜି ଦଉଥାଉଁ। ଆଉ ଦେଖ, ବେସନ ବି ଆମର ଭଜା ବି ସେ ବଢ଼ିଆ ସ୍ୱାଦ ସ୍ୱାଦ ମହକ, ଓକର କଞ୍ଚା ମହକ ପଲା କି ସ୍ୱାଦ ସ୍ୱାଦ ମହକ ଆସୁଥିଲା। ଇଲା ଅଲଗା ଗୋଟେ ଜାଗା ଟିକେ କରିଦିଅ। ଆଉ ହେଇ ଗରମ ଟା ଏଥି ନ ହିଁ ଭଜା ବି ମଲା, ଇଥିଲାଗି ଏକ୍ସଟ୍ରା ଗ୍ୟାସ୍ ଜାଲି ନି ଲାଗି। ମୁଇଁ ସବୁ ଢାଲି ଦେ ଆଉ ଟିକେ ଟିକେ ଥଣ୍ଡା ହେଇଗଲେ ମୁଇଁ ଏଥି ପାନି ମିଶାଇ ଦିହଁ। ଆଉ ଦେଖ, ମୁଇଁ ଏଖେନ୍ ବେସନ ଥି ପାନି ମିଶାଇ ଦିହଁ, ଯେନ୍ତା କି ଗୁଟଲୁ ନି ରହି ଆଉ ପୁରା ଟିକେ ପତଲା କରିକେ ଇଏ କରିହଁ, ମାନେ ପୁରା ପାନିଆ କରିକେ ରଖିହଁ ଇଲା। ବେସନ ଚଟନି ବନାବାର୍ ଲାଗି ମୁଇଁ ଗୁଟେ କଢ଼େଇ ବସାଇ ଦିହାଁ ଗ୍ୟାସ୍ ଜାଲ୍କେ ଆଉ ଦେଇ ଦିହାଁ ସୁସୁ ତେଲ୍। ତେଲ୍ ଆମର୍ ଗରମ ହେଇଗିସ୍ କେଲେ ମୁଇଁ ଦେଇ ଦିହଁ ସୁରସୋ ଅଧା ଚାମଚ। ସୁରସୋ ଆମର୍ ଫୁଟ୍ ଗିସ୍ନ, ଦୁଇଟା ଶୁଖା ମିର୍ଚା ଦେଇ ଦଉଛନ୍, ଟିକେ ଘାଣ୍ଟ ଦିହଁ। ମିର୍ଚିଙ୍ଗା ପତର, ହଳଦୀ ଅଧା ଚାମଚ। ଆଉ ମୁଇଁ ଗୁଟେ ଟମାଟର କାଟକେ ରଖିରହେଁ, ସେଲା ଦେଉଛଁ ଆଉ ଭାଜି ଦିଅଁ ଇଲା। ସ୍ୱାଦ ଅନୁସାରେ ନୁନ୍ ଦେଇଦେଁ। ଟମାଟର ଥି ଫେର୍ ଆଉ ସେ ଯେନ୍ ବେସନକେ ଭାଜକେ ପାନି ବନାଇକେ ରଖିଆନ୍, ସେଥିକେ ଦୁହି ଟିକେ ହିସାବ ଥି ମୁଇଁ ନୁନ୍ ଦେଇଦେହାଁ। ଆଉ ପାତଲଘଣ୍ଟା ପୁରା ଭାଜି ଦିଅ ମୁଇଁ। ଟିକେ ଲାଲ ମିର୍ଚା ବି ଦେଇଦେଁ। ଆମେ ଢାପକେ ଇଲା ସିଝାଇ ଦିହଁ। ଢାପନି ଅଲଗା କେ ଚେକ୍ କରବୋ କେତେ ହେଇଛେ। ଭଜା ଦିସ୍ନ। ଇଟା ଟିକେ ବିଲାଇ ଦେବୁ ଏନ୍ତା ଟିକେ। ଆଉ ଦେଖ, ଆମ ଟମାଟର ପୁରା ଭାଜ ହେଇଗିସ୍ନ। ଆଉ ଯେନ୍ ମୁଇଁ ବେସନ ଭାଜକେ ଘୁଲକେ ରଖେ ରହେ, ସେଲା ମୁଇଁ ଏଥି ଦେଇଦିହଁ। ଆଉ ଇ ବେସନ ଗୁଲାଲା ପତଲା ହିଁ କରବାର୍, ପତଲା ହିଁ ରଖିହ, କାହେ ଯେ କି ଇଲା ଯେତ୍କି ବେଲେ ଫୁଟିହି ବହଲ ହେଇଯାଥେ। ତ ମୁଇଁ ଏଥି ଦେଇକି ଏଖେନ୍ ମିକ୍ସ କରିଦେଇଲା। ଆଇଲା ଫୁଟବା ଲାଗି ଛାଡ଼ି ଦିହ ଟିକେ। ଯିଏ ବେଶୀ ଖଟା ଖାତ ହେଲେ ଇଥି ତେତେଲ ପାନି ଥି ଚିଟେଇକେ ବି ଦେଇକେ ଖଟା କରି ପାରିହ। ଆଉ ନି ତ ଲେମ୍ବୁ ବି ରସ୍ ବି ଏଥି ଦେଲ ହେଲି। ମୋର୍ ଟମାଟର ବେଶୀ ଟିକେ ବହୁତ ଖଟା ହେ ବୋଲକେ ମୁଇଁ ନି ଦେବା। ଯେତେବେଲେ ବଏଲ୍ ହୋଇ ସାରିହି, ସେତ୍କି ବେଲେ ମୁଇଁ ଖାଲି ଟିକେ ଲେମ୍ବୁକେ ରସ୍ ଟିକେ ଚିପ୍ ଦିହଁ। ଆଉ ଓକର ଉପରେ ଜିରା ଗୁଣ୍ଡ ଟିକେ ଦେଇଦିହଁ। ମୁଁ ଭାଜଲା ଜିରା ଗୁଣ୍ଡ ଦେଇ ଦଉଥେଁ ଏଥି। ଆଉ ଓକର ସ୍ୱାଦ ଆଉ ଟିକେ ବଢ଼ାବାର୍ ଲାଗି କାଲା ନମକ ବି ଟିକେ ଦେଇଦଥଁ। ଆଉ ଇ ଚଟନି, ବାଦାମ କେ ଚଟନି, ବେସନ କେ ଚଟନି हम ସବୁଥି ଖାଇଲ ପାରବୁ। ଇଡଲି ଥି ଫିର୍ ଖାଇଲ ପାରବୁ, ବରା, ପକୋଡ଼ି, ଯେନ୍ଥି ଖାଁ କହିଲେ ହି ବହୁତ ହି ବଢ଼ିଆ ଲାଗଥି, ବହୁତ ହି ଟେଷ୍ଟି ସ୍ୱାଦ ଲାଗଥି। ଆଉ ମୁଇଁ ହେଲେ କେନ୍ତା ବନା ହେନ୍ତା ବନାଇକି ଖାଏ। ଯଦି ଖାଥ ହେଲେ ହେନ୍ତା ମଲା ବତାହା କମେଣ୍ଟ କରିକେ, ଆଉ କେନ୍ତା ବନାଥ ଯେ ଫିର୍ କମେଣ୍ଟ କରିକେ ବତାହା। ଆଉ ଯଦି ଏନ୍ତା ନି ବନେଇ କେବେ ହେଲେ ବନାଇକେ ଖାଇ ଦେଖିବ, ଆଉ ବହୁତ ହି ବଢ଼ିଆ ଲାଗି। ଆଉ କେନ୍ତା ଲାଗି ଯେ ବି ମୋଲା କମେଣ୍ଟ କରିହ। ଆଉ ଡବେକେ ରେଡ଼ି ହେଇକିସ୍ନ। ମୁଇଁ ଲେମ୍ବୁ ଟିକେ ଚିପି ଦଥୁଁ, ଲେମ୍ବୁ ଖଣେ। ଆଉ ଯେନ୍ ମାନେ ମୋର୍ ଇ ଚ୍ୟାନେଲ୍ ଥି ନୂଆ ଆହା, ସେମାନେ ମୋର୍ ଚ୍ୟାନେଲ୍ ଲା ସବସ୍କ୍ରାଇବ୍ କରିଦିହ ଆଉ ବେଲ୍ ଆଇକନ୍ ଲା ଅଲ୍ କରିଦିହ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିହା ଉନଲା ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ବାଦାମ ଚଟନି ଆଉ ବେସନ ଚଟନି ରେଡ଼ି ହେଇଗିସ୍। ଆଉ ଇଡଲି ବି ଆମର୍ ରେଡ଼ି ହେଇଗିସେ।
ଆଜ୍ କେ ମୋର୍ ବାଦାମ ଚଟନି ଆଉ ବେସନ ଚଟନି କି ରେସିପି କେନ୍ତା ଲାଗିସ୍ ଯେ ମୋଲା ସିଓର କମେଣ୍ଟ କରିକେ ବତାହା। ବହୁତ ବହୁତ ଧନ୍ୟବାଦ।